ଭେଡ଼େନ ଟିଭି।
ବାଚಂ ଭବନ୍तं ଭବତି ଭಂ କ୍ରୋଧନାଶନାଶं ଫଟ୍ ସ୍ୱାହା। ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାं ବାଚಂ ଭବତି ଭಂ କ୍ରୋଧନାଶନାଶं ଫଟ୍ ସ୍ୱାହା। ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାं ବାଚಂ ମୁଖ ଭବତି।
ଭେଡ଼େନ ସେବା ସମବାୟ ସମିତିରେ ବିନଭୁଟେ ନିର୍ବାଚିତ ହେଇଥିବାର ସଭାପତି ହରିଶଙ୍କର ବେହେରା ଆଜି ବଡ଼ା ଧୁମଧାମ ଥି ଆସନ ଗ୍ରହଣ କଲେ। ଭେଡ଼େନ ତିନି ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ଆଖର ପାଖର ସରପଞ୍ଚ ଆର୍ ସମିତି ସଭ୍ୟ, ଦୁସରା ସେବା ସମବାୟର ସଭାପତି ମାନେ ଆରୁ କେତନି କେତେ ମେନ୍ତା ଗୁନ୍ତା ଲୋକ ବାକ ସାଙ୍ଗେ ଏରିଆ ଅଫିସର ଦୁର୍ଗା ପ୍ରସାଦ ଛୁରିଆ, ଡୋଲାମଣି ପୁରୋହିତ ଆର୍ ସେବା ସମବାୟ ସମିତିର ସମ୍ପାଦକ ଅଙ୍କୁର ପ୍ରଧାନ ଯୋଗ ଦେଇଥିବାର ବେଲକେ ଡୋଲାମଣି କ୍ଷେତି, ସୁବାସ ହୋତା, ସୁପ୍ରଭା ମହାଲିଙ୍ଗ, ସୁରେନ୍ଦ୍ର କର୍ମୀ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ କଳିଙ୍ଗ ଟିଭିର ପ୍ରତିନିଧି ମହେନ୍ଦ୍ର ସାହୁ ଆର୍ ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ଆସୁନ୍ ଶୁଣମା କାଣା କହୁଛନ୍ ଯେ।
ସମବାୟ ସମିତିର ପରିଚାଳନା ପରିଷଦର ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ହରିଶଙ୍କର ବେହେରା ଔପଚାରିକ ଭାବରେ ଆଜି ଦାୟିତ୍ୱ ଗ୍ରହଣ କଲେ ଏବଂ ସମସ୍ତ ନିର୍ବାଚିତ ସମିତି ସଭ୍ୟ, ଜନପ୍ରତିନିଧି ଏବଂ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକ ଜନପ୍ରତିନିଧି ସମସ୍ତଙ୍କ ଗହଣରେ ସେ ଆଜି ଦାୟିତ୍ୱ ଗ୍ରହଣ କଲେ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଯୋଜନା ଅଛି, ସେ ଯୋଜନା ବି ଆମେ କୃଷକମାନଙ୍କ ଭିତରେ ପହଞ୍ଚାମୁ। ଏବଂ ମୁଁ ଆଜି ସ୍ପେଶାଲ thanks ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ପ୍ରଦାନ କରିଥିବାର ଲାଗି ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ତେଣୁ ଆଶା ବିଶ୍ୱାସ ଯେ ଆଗାମୀ ଦିନରେ ଚାଷୀମାନଙ୍କର ଆଶା ଭରସା ସହ ନିଶ୍ଚିତ ଭାବରେ ଗଠନମୂଳକ ଚିନ୍ତାଧାରା ନେଇକରି ସେ କାର୍ଯ୍ୟ କରିବେ।
ତ ଚାଷୀମାନଙ୍କ ଲାଗି ଆଗାମୀ ଦିନରେ କାର୍ଯ୍ୟପନ୍ଥା କାଣା ଗ୍ରହଣ କରାଗଲା?
ଚାଷୀଙ୍କ ପାଇଁ ମୁଖ୍ୟତଃ ଭାବରେ ମୁଖ୍ୟ କାର୍ଯ୍ୟାଳୟରେ, ତାଙ୍କର ସମିତି କାର୍ଯ୍ୟାଳୟରେ ଏକ ସୁଦୃଢ଼ ଏବଂ ଭଲ ସୁସଜ୍ଜିତ ଗୋଟେ ସଭାଗୃହର ପରିକଳ୍ପନା କରାଯାଇଛି ଏବଂ ଅଫିସ କାର୍ଯ୍ୟାଳୟ ସହିତ ଗୋଦାମ ଗୃହ ଏବଂ ଚାଷୀଙ୍କ ପାଇଁ ଯେଉଁ ଅଭାବ ହେଉଥିବା ସାର, ଇଫକୋ ସାର, ଇଫକୋ ୟୁରିଆ ଏବଂ ବିଭିନ୍ନ ସାର ଯାହା ଦାବି ରହୁଛି, ତାକୁ ଆଗାମୀ ଦିନରେ କିପରି ପୂରଣ ହେବ ତତ୍ ସମ୍ବନ୍ଧୀୟ ସେ ପଦକ୍ଷେପ ଗ୍ରହଣ କରିବେ।
ମୁଁ ଦାୟିତ୍ୱ ଗ୍ରହଣ କଲି ସଭାପତି ଭାବେ ଭେଡ଼େନ ପ୍ରାଥମିକ ସେବା କେନ୍ଦ୍ର, କୃଷି ସେବା କେନ୍ଦ୍ର ଭେଡ଼େନର।
ଧନ୍ୟବାଦ ଆଜ୍ଞା।
ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ କୃଷି ଏବଂ କୃଷକଙ୍କର ଉନ୍ନତି ଲାଗି ଆମେ ସବୁବେଳେ କାମ କରମୁ। ଆଜିର ଦିନରେ ଆମେ ସଂକଳ୍ପ ନେଇଛୁ, ଆଗାମୀ ଦିନରେ କୃଷକମାନଙ୍କର ଯାହା ବି ସର୍ବନିମ୍ନ ସୁବିଧା ଅଛି ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାକୁ ଆମେ ସାଧାରଣ ସ୍ତର ତକ ଆମେ ପହଞ୍ଚାମୁ ଏବଂ ସମସ୍ତେ କେମିତିକି ସରକାରୀ ଯୋଜନା ପାଇକିରି ଲାଭାନ୍ୱିତ ହୁଏ, ସେଥିଲାଗି ଆମେ ସବୁବେଳେ ଚେଷ୍ଟା କରିବୁ।
ଆଗାମୀ କାର୍ଯ୍ୟପନ୍ଥା କାଣା ରଖିଛନ୍ ସାର୍?
ଆଗାମୀ କାର୍ଯ୍ୟପନ୍ଥା ଆମର ବୋର୍ଡ଼ ମିଟିଂ ଡକା ହେବା ଏବଂ ବୋର୍ଡ଼ ମିଟିଂ ଡାକିକିରି ଆମେ ନିଷ୍ପତ୍ତି ନେବୁ, ଆମର ଅଣ୍ଡରରେ ଯେତିକି ଗାଁ ଆସୁଛେ, ଯେତିକି ଚାଷୀ ଭାଇମାନେ ଆସୁଛନ୍ତି, ତାଙ୍କର ଉନ୍ନତିରେ ଆମେ କେମିତିକିରି ସହଯୋଗ କରିପାରମୁ, ସହଭାଗିତା କରିପାରମୁ, ସେଥିଲାଗି ଆମେ ଚେଷ୍ଟା କରିବୁ।
ଧନ୍ୟବାଦ ଆଜ୍ଞା।